ଦାମନଯୋଡ଼ିରେ ବିଭିନ୍ନ ସ୍ଥାନରେ ବିଶ୍ୱ ଯୋଗ ଦିବସ ପାଳିତ। ଯୋଗ କୌଣସି ଜାତି ବା ଧର୍ମରେ ସୀମିତ ନୁହେଁ। ଏହା ସମ୍ପୂର୍ଣ୍ଣ ମାନବ ସମାଜ ପାଇଁ ନିହାତି ପରିହାର୍ଯ୍ୟ ଓ ଯୋଗ କରିବା ଦ୍ୱାରା ଜଣେ ମଣିଷ ଶାରୀରିକ ତଥା ମାନସିକ ସ୍ତରରେ ସୁସ୍ଥ ରହିପାରିବ। ଏହି ସନ୍ଦେଶକୁ ବିଗତ 8 ବର୍ଷ ପୂର୍ବେ ଭାରତ ସାରା ବିଶ୍ୱ ନିକଟରେ ପହଞ୍ଚାଇବା ପରେ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସର ମାନ୍ୟତା ମିଳିଥିଲା। ସେହି ଦିନଠାରୁ ପ୍ରତିବର୍ଷ ଜୁନ୍ 21ରେ ସମଗ୍ର ବିଶ୍ୱ ଏହାକୁ ପାଳନ କରି ଆସୁଛି। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ନାଲକୋ ଟାଉନସିପ୍ ସେକ୍ଟର 3 ସ୍ଥିତ କ୍ଲବ ପ୍ରେକ୍ଷାଳୟରେ ନାଲକୋ ପକ୍ଷରୁ ସକାଳେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯୋଗଗୁରୁ ଡକ୍ଟର ନିରୋଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ନାଲକୋ ଏଜିଏମ୍ ଭି ଅନୁରାଧା ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସେପରି ସିଆଇଏସ୍ଏଫ୍, ଟାଉନସିପ୍ ସୁରକ୍ଷା ସଂସ୍ଥା, ଦିଲ୍ଲୀ ପବ୍ଲିକ ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର, ଓମ୍ ଶାନ୍ତି ସଂଘ, ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭେଜାପୁର ସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ର ସଂସ୍ଥା ପକ୍ଷରୁ ସକାଳେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ଯୋଗ କରି ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ଓ ସମାଜକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ କରାଯାଇଥିଲା। ଅନ୍ୟପକ୍ଷରେ ଗାୟତ୍ରୀ ପ୍ରଜ୍ଞାପୀଠ, କମ୍ୟୁନିଟି ସେଣ୍ଟର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ସୂଚନା ମିଳିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ୍।